ଆଜି ନୌସେନା ଦିବସ। 1971 ମସିହା ଯୁଦ୍ଧରେ ପାକିସ୍ତାନର କରାଚି ବନ୍ଦରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଥିଲା ନୌସେନା। ତେବେ କେମିତି ଥିଲା ଅପରେସନ ଟ୍ରାଇଡେଣ୍ଟ? କରାଚି ବନ୍ଦର ଉପରେ କେତେ ଭୟଙ୍କର ଆକ୍ରମଣ କରି ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଥିଲା, ସେହି ଅନୁଭୂତି ବଖାଣିଛନ୍ତି ଆକ୍ରମଣରେ ନିୟୋଜିତ ଆଇଏନ୍ଏସ୍ କିଲ୍ଟନ ଯୁଦ୍ଧ ଜାହାଜର ସିଗ୍ନାଲ ମ୍ୟାନ୍ ସନାତନ ସାହୁ। ଆଇଏନ୍ଏସ୍ କିଲ୍ଟନର ଆକ୍ରମଣରେ କରାଚି ବନ୍ଦରରେ ଥିବା ସମସ୍ତ ଜାହାଜ ସହ ବନ୍ଦର ନଗରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସଫଳ ଅପରେସନ ପରେ ସେତେବେଳେ ବମ୍ବେ ଫେରିଥିଲା ଆଇଏନ୍ଏସ୍ କିଲ୍ଟନ। ଏହାପରେ ବମ୍ବେରେ ହୋଇଥିଲା ବିରାଟ ସେଲିବ୍ରେସନ। ଏହି ଆକ୍ରମଣରେ ପାକିସ୍ତାନ ସମ୍ପୂର୍ଣ୍ଣ ଧରାଶାୟୀ ହୋଇଥିଲା। ସେତେବେଳେ ଆଇଏନ୍ଏସ୍ କିଲ୍ଟନର ସିଗ୍ନାଲ ମ୍ୟାନ୍ ଥିବା ସନାତନ ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ।
ଆଜି ହେଉଛି ଭାରତୀୟ ନୌସେନା ଦିବସ। ଯେତେବେଳେ 1971 ମସିହା ଡିସେମ୍ବର 4 ତାରିଖ କଥା ମନେ ପଡ଼ିଲେ, ସମସ୍ତଙ୍କର ସେଇ କଥାକୁ ମନେ ପକେଇଲେ ବିଜୟର ଗାଥା ଆଉ ଦେହ ବି ଶିହରଣି ଉଠେ। ପ୍ରତିପକ୍ଷ ଯେତେବେଳେ ପାକିସ୍ତାନକୁ ପାଖରୁ ବାଜିମାତ ହେଇଛନ୍ତି, ସେ ସମୟରେ ଯେଉଁମାନେ ଥିଲେ, ଆଇଏନ୍ଏସ୍ କିଲ୍ଟନର ଯେ ସିଗ୍ନାଲ ମ୍ୟାନ୍ ସନାତନ ସାହୁ, ସେ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି।
4-6 ମାସ ପୂର୍ବରୁ ବ୍ଲକେଡ୍ କରାଯାଇଥିଲା। ବାଂଲାଦେଶକୁ କୌଣସି ସପ୍ଲାଏ ଯିବ ନାହିଁ, ଖାଦ୍ୟ ପାନୀୟ ଅସ୍ତ୍ରଶସ୍ତ୍ର କିଛି ଯିବ ନାହିଁ। ସେତେବେଳେ ମଧ୍ୟ ଆମେ ବୁଲିଥିଲୁ ଏଇ ବଙ୍ଗୋପସାଗରରେ, ସବୁ ବ୍ଲକେଡ୍ କରିଥିଲୁ। ତାପରେ 1971 ମସିହା ଡିସେମ୍ବର 4 ତାରିଖରେ ପ୍ରକୃତ ଅପରେସନ ଆରମ୍ଭ ହୋଇଥିଲା। ଆମର ଗୋଟିଏ ଟାସ୍କ ଫୋର୍ସ, ତା ଦେହରେ ଥିଲେ ଦୁଇଟି ବଡ଼ ଜାହାଜ, ଆଇଏନ୍ଏସ୍ କିଲ୍ଟନ, ଆଇଏନ୍ଏସ୍ କଛଲ ଏବଂ ତାଙ୍କ ସାଙ୍ଗରେ ତିନୋଟି ମିସାଇଲ ବୋଟ୍, ଯୋଉଥିରେ କି ଖାଲି ମିସାଇଲ ଥିଲା। ସେ ତିନୋଟିକୁ ଧରିକିରି ଆମେ ରାତିରେ ଆଟାକ୍ କରିଥିଲୁ କରାଚି ବନ୍ଦର। କରାଚି ବନ୍ଦରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଇଥିଲା। ଖାଲି ଏକାଟିଆ ବନ୍ଦର ନୁହେଁ, ବନ୍ଦର ବାହାରେ ଯାହା ସବୁ ଜାହାଜ ଥିଲା ତାକୁ ମଧ୍ୟ ଧ୍ୱଂସ କରାଯାଇଥିଲା। ଏମିତିକି ସମୁଦ୍ର ଜଳିଥିଲା, ସବୁଆଡ଼େ ଖାଲି ପାଣି ଥିଲା।
କେତେ ଦିନର ଏ ପ୍ଲାନିଂ ଥିଲା?
ଏଟା ପ୍ଲାନିଂ ତ ୱାର ହେଇଛି, ୱାର ଡିକ୍ଲେୟାର ସେଟା ଆକ୍ଚୁଆଲି ସାଧାରଣତଃ ୱାର ହୁଏ ହଠାତ୍ ହେଇଯାଏ, କିନ୍ତୁ ଏ ଯୋଉ ୱାରଟା ହେଇଥିଲା ଏଟା ୱେଲ୍ ପ୍ଲାନ୍ଡ ହେଇଥିଲା। କାହିଁକି ନା ଯେତେବେଳେ ଠାରୁ ବାଂଲାଦେଶ ପାକିସ୍ତାନ ଭିତରେ ରିଫ୍ଟ ଆରମ୍ଭ ହେଲା, ସେଦିନଠାରୁ ଆମର ପ୍ଲାନ୍ ଆରମ୍ଭ ହେଇଛି କି ଆମେ ଯାହା କିଛି କରିବା। ତେଣୁ ତା ଭିତରେ ଆମେ କିଛି ଆମର ସାଜ ସରଞ୍ଜାମ ଯୋଗାଡ଼ କରିଥିଲୁ ରଷିଆରୁ, ଆମେ ଆଟାକ୍ କରିଥିଲୁ। ସେଥିରେ ରଷିଆନ ମାନେ ମଧ୍ୟ ବହୁତ ସାହାଯ୍ୟ କରିଥିଲେ।
ଆଚ୍ଛା, ଆପଣ କହିବେ କେତେ ଦିନ ସେ ଜଳରେ ଆପଣ ଯୋଉ ସମୁଦ୍ର ଭିତରେ ଥିଲେ?
ପ୍ରଥମତଃ ଆମେ ଏପଟେ ଯୋଉଠି ବ୍ଲକିଂ ସମୟରେ ତ ଆମେ ଏମିତିକି 15-20 ଦିନ ଲେଖା ସମୁଦ୍ର ଭିତରେ ଥିଲୁ। କିନ୍ତୁ ଏ ଯୋଉ ଯୁଦ୍ଧ, ଅସଲି ଯୁଦ୍ଧଟା ଯୋଉଟା ଗୋଟେ ରାତି ଭିତରେ ଆମେ ଫେରିଥିଲୁ। ସବୁ ଧ୍ୱଂସ କରିକି ଆଗେ ସେ ଛୋଟ ଛୋଟ ଜାହାଜ ଯୋଉ ଥିଲେ, ଯୋଉ ମିସାଇଲ ବୋଟ୍ସ, ସେମାନେ ତାଙ୍କର ସବୁ ସାରିଲା ପରେ, ଆମୁନିସନ୍ସ ଫାୟାର କରିସାରିଲା ପରେ, ଧ୍ୱଂସ କରିସାରିଲା ପରେ, ମୁଖ୍ୟତଃ ତାଙ୍କରି ପାଖରେ ଥିଲା ବଡ଼ ବଡ଼ ଅସ୍ତ୍ର, ତେଣୁ ସେମାନେ ଧ୍ୱଂସ କରିଥିଲା, ସେମାନେ ପଳେଇ ଆସିଥିଲେ। ତାପରେ ଆମର ଆଉ ଜଣେ ଥିଲେ ଯେ କଛଲ, ତାଙ୍କୁ ସେ ମଧ୍ୟ ତାଙ୍କର ସବୁ ଖାଲି କରିଥିଲେ କରାଚି ବନ୍ଦରକୁ। ଆହୁରି ଯାହା ରହିଲା ଟିକେ ଟିକେ, ସିଏ ସେଠୁ ପଳେଇ ଆସିଥିଲେ। ଶେଷରେ ଆମ ଜାହାଜ ଥିଲା, ଆମେ ଆଉ ଆମର କ୍ୟାପ୍ଟେନ ଯେ ଥିଲେ।
ଜାଣିପାରିଲେନି?
ନା, ସେମାନେ କିଛି ଜାଣିପାରିନଥିଲେ, ନା ଜାଣିପାରିନଥିଲେ। କିଛି ସରିଲା, ସେମାନେ ଜାଣିଲେ ସକାଳ ପ୍ରାୟତଃ 4ଟା 4:30, ବର୍ଷା ଯୋଉ ଇଏ ଦିନ, କୁହୁଡି ଦିନ। ତାପରେ ତାଙ୍କର 40-50 ଖଣ୍ଡେ ହେଲିକପ୍ଟର ଯୋଉ ଏୟାରକ୍ରାଫ୍ଟ ଆସିଥିଲେ, କିନ୍ତୁ ଆମକୁ ଆଉ ଟ୍ରେସ୍ କରିପାରିନାହାନ୍ତି। କୁହୁଡ଼ିରେ ଆମେ ସବୁ ବନ୍ଦ ବାନ୍ଦ କରିଦେଇଥିଲୁ, ଆମର ଇକ୍ୱିପମେଣ୍ଟ ସବୁ ଅନ୍ଧାର କରିଦେଇଥିଲୁ। ସେମାନେ ନ ଜଣା ପାଇ ଉଡ଼ି ଉଡ଼ି ଯାଇକରି ଓଖାରେ ବୋମା କରି କିଛି ତେଲ ଟାଙ୍କି ନଷ୍ଟ କଲେ, ସେମାନେ ଫେରିଗଲେ।
ଆଚ୍ଛା, ଆପଣଙ୍କର ଯୋଉ ଜାହାଜ ଏଟା କଣ ପାଣିରେ ଭାସୁଥିଲା ନା ପାଣିରେ ବୁଡ଼ିକି?
ପାଣିରେ ଭସା ଜାହାଜ ସବୁ ଥିଲା। ସବମରିନ୍ କେହି ନଥିଲେ, ସବମରିନ୍ ଏଠିକି ଯାଇନଥିଲା। ସବୁ ବଡ ଭସା ଜାହାଜ ଆଉ ସବୁ ରଷିଆନ।
କେତେ ଦିନ ତା ଭିତରେ ପାଣିରେ ଆପଣ ରହିଲେ?
ଆମେ ସେଇ ଗୋଟେ ରାତି ତ ସେଦିନ ରହିଲୁ, ଆଉ ତ କିଛି ନାହିଁ, ନେଭିର କାର୍ଯ୍ୟ ସରିଯାଇଥିଲା ସେଦିନଠୁ। ତେଣୁ ତଥାପି ପେଟ୍ରୋଲିଂ କରୁଥିଲୁ, ସମୁଦ୍ର ଭିତରେ ପେଟ୍ରୋଲିଂ କରୁଥିଲୁ। ତା ଭିତରେ ଆଉ ଗୋଟେ ମିଶାପ ଘଟିଲା। ଆଇଏନ୍ଏସ୍ କୁକରି ଆମର ଆଉ ଗୋଟେ ଜାହାଜ ଥିଲା, ଭଲ ଜାହାଜ। ସିଏ ତାଙ୍କର ଯୋଉ କ୍ୟାପ୍ଟେନ ଥିଲେ, ସେ ବହୁତ ଡାଇନାମିକ କ୍ୟାପ୍ଟେନ ଜଣେ, କ୍ୟାପ୍ଟେନ ମୁଲ୍ଲା। ସିଏ ରାତିରେ ତାଙ୍କର ମାନେ ଟିକେ ସ୍ଲାକ୍ ହେଇଛନ୍ତି, ଯେମିତି ତତ୍ପର ହେଇ ରହିବା କଥା, ସଜାଗ ହେଇ ରହିବା କଥା, ରହିନାହାନ୍ତି। ସୈନିକମାନେ ସବୁ ଢିଲା ହେଇଛନ୍ତି, ଶୋଇଛନ୍ତି, କିଏ ସେ ମଜାରେ ଅଛନ୍ତି। ସେଇ ସମୟରେ ତାଙ୍କର ଗୋଟେ ସବମରିନ୍, ଯୋଉଟା ଗାଜି ବୁଡିଥିଲା, ଯୋଉଟା ଗାଜିର ସିଷ୍ଟର ସବମରିନ୍ ତା ସାଙ୍ଗରେ ଆସିଥିଲା, ସେଇ ଆସିକରି କୁକରି ଜାହାଜଟିକୁ ଆମର ମାରିଥିଲା। କୁକରି ଜାହାଜ ତିନି ଖଣ୍ଡ ହେଇଯାଇଥିଲା, କିଛି ବଞ୍ଚିଲେ। କିନ୍ତୁ ସେଦିନରେ ଆମର ଗୋଟେ ଇଏ ହେଇଥିଲା ଲସ୍ କି ପ୍ରାୟତଃ 100ରୁ ଅଧିକ ଲୋକ ସୈନିକ ମରିଥିଲେ ଆମର। ସେ ଗୋଟେ କାଜୁଆଲିଟି ଆମର।
ଆଚ୍ଛା, ଯେତେବେଳେ ଯୁଦ୍ଧ ଚାଲେ, ଯେତେବେଳେ ଆପଣ କୋଉ କୋଉ ବନ୍ଦରକୁ ଉଡେଇଲେ ସେ ପାକିସ୍ତାନର?
କେବଳ କରାଚି ଆମର, ଆଉ ତାଙ୍କର କିଛି ସେପଟେ ବନ୍ଦର ଆଉ ନାହିଁ, ସେ ଗୋଟାଏ ମୁଖ୍ୟତଃ, ଆଉ କିଛି ନଥିଲା ତାଙ୍କର। ସେ ଅନୁଭୂତି ଏବେ କହିଲେ ବହୁତ ଗର୍ବ ଆସେ, ଆଉ କେତେବେଳେ କେମିତି ଲୁହ ବି ଆସେ। କେତେ ସାଙ୍ଗ କେତେବେଳେ ଚାଲିଗଲେ, ଯୋଉଦିନ ମାନେ ଯୁଦ୍ଧ ଫାୟାର ହେଲା, ସେଦିନ ରାତିରେ ହେଇଗଲା। ତା ପରଦିନ ସନ୍ଧ୍ୟା ଆମର ହେଲା, ସଜାଡୁ ସଜାଡୁ ପ୍ରାୟତଃ ଗୋଟେ ଦିଟା ହେଇଗଲା। ଆମେ ଫେରିଲୁ। ବୋଧେ ସେଦିନ ବମ୍ବେ ସହରରେ କୌଣସି ଘରେ ଲୋକ ନଥିଲେ। ସମସ୍ତେ ଆସିକରି ମରାଇନ ବିଚ୍ରେ ପୁରା ଏମୁଣ୍ଡ ସେମୁଣ୍ଡ, ତାଜମହଲ ହୋଟେଲ ପାଖରୁ ଆରମ୍ଭ କରିକି ସେ ବୁଲି ଯାଇଥିଲେ। ସେମିତି ସମସ୍ତେ ଅପେକ୍ଷା କରିଥିଲେ। ସେଟା ହାଲା ହେଇଯାଇଥିଲା କଣ, କରାଚି ଯେତେବେଳେ କିଲ୍ଟନ ଯେତେବେଳେ ଖରାପ ହେଇଗଲା, ସେଇଟା ହାଲା ହେଇଗଲା। ତେଣୁ ସମସ୍ତେ ଯେତେବେଳେ ତାପରେ ଜାଣିଲେ କି କରାଚି ଆସୁଛି ବୋଲିକିରି, ଏ ଯୋଉ କିଲ୍ଟନ ଆସୁଛି ବୋଲିକିରି, ସେତେବେଳେ ଲୋକ ଗଦା ହେଇଗଲେ ଦେଖିବା ପାଇଁ, କେବଳ କିଲ୍ଟନ କେମିତି ଯାଉଛି।
ଯାହା ଶୁଣୁଥିଲେ ଯିଏକି ସନାତନ ସାହୁ, ଯେତେବେଳେ ଆଇଏନ୍ଏସ୍ କିଲ୍ଟନର ଯେ ସିଗ୍ନାଲ ମ୍ୟାନ୍ ଥିଲେ, ସେ କହୁଥିଲେ ସେଦିନର ଅଭୁଲା ସ୍ମୃତି ଆଜି ବି ଉଜ୍ଜୀବିତ ହୋଇ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।